ପଞ୍ଚମ ଅଧ୍ୟାୟ। ଏମନ୍ତ ପ୍ରଭୁଙ୍କୁ ତେଜି ଆଣେ ଦେହ ଜୟୀ ସିଂହ ଲାଞ୍ଜହୀନ ପଶୁ ମନୁତାରେ ଭାଇ ଆପଣାର ଚଲେ ତାକୁ ନିଜ ଜନ ଜାଣି ପ୍ରଭୁ ରୀତି ବାନରଙ୍କ ମନ ଦିଏ କିଣି। ପୁଣି କହନ୍ତି ସର୍ବଜ୍ଞ ସର୍ବଗୁଣ ବାସୀ ସର୍ବରୂପ ସର୍ବାତୀତ ସକଳ ଦାସୀ। ନୀତି ପ୍ରତି ବାନର ଜଗତ ହିତକାରୀ ମନୁଜ ଜନମ ପ୍ରଭୁ ନରୂପଧାରୀ। ଶୁଣ ସୁଗ୍ରୀବ ଲଙ୍କେଶ ସର୍ବବୀର ବନ କେମୁତି ଲଙ୍ଘି ମାରି ସାଗର ବିଜନ କୁମ୍ଭୀର ମତ୍ସ୍ୟ ମକର ସର୍ପେ ବରାତିର ଅତି ଅଗାଧ ଦୁସ୍ତର ଏ ପାରାବାର। କହେ ଲଙ୍କାପତି ପ୍ରଭୁ କୋଶଳ ନାୟକ, କୋଟି ସିନ୍ଧୁ ଶୋଷି ପାରେ ତୁମ୍ଭ ସାୟକ। ତଥାପି ନେବେ ତାରେ ପ୍ରଭୁ ଚାପ ଧର ବିନୟ ବାସେ ପଶିମା ସାଗର ଅନ୍ତର। ସାଗର ତତବ କୁଳ ଗୁରୁ ପ୍ରଭୁ ଶବର ପୁତ୍ରଙ୍କ କୀର୍ତ୍ତି। ସାଗର ତତବ କୁଳ ଗୁରୁ ପ୍ରଭୁ ଶବର ପୁତ୍ରଙ୍କ କୀର୍ତ୍ତି। ଉପାୟ ବତାଇ ଦେଲେ ତେଣୁ ପ୍ରଭୁ, ଉପାୟ ବତାଇ ଦେଲେ ତେଣୁ ପ୍ରଭୁ, ସିନ୍ଧୁ ଧରି ନିଜ ମୂର୍ତ୍ତି, ସିନ୍ଧୁ ଧରି ନିଜ ମୂର୍ତ୍ତି, ସିନ୍ଧୁ ଧରି ନିଜ ମୂର୍ତ୍ତି।
60 କୋଟି
ବିନା ପ୍ରୟାସରେ କହିବା ଗୋସାଇଁ ଅପାର ସମୁଦ୍ର ସୀମା। ଭାନୁ କବି ବଳ ଅତି ଅବହେଳି ପାରି ହେବେ ଯୁଦ୍ଧ। ଭିକାରୀ କରିବା
ଦହି
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। କହନ୍ତି ରାଘବ ସଖା କହି ଦଶନୀତି ଦୈବ ସହାୟ ହୋଇଲେ କରି ବିପାତେତି। ଏ ବିଚାର ଲକ୍ଷ୍ମଣଙ୍କ ମନକୁ ଆସେ ରାମ ବାଣୀ ଶୁଣି ଦୁଃଖ ଯୋଡ଼େ ହୃଦ ଭାସେ। କହନ୍ତି ଉତ୍ତର ପ୍ରଭୁ ଦୈବେ କି ଭରସା କ୍ରୋଧେ ସିନ୍ଧୁ ଶୁଷ୍କ କର ଏତିକି ମୋ ଆଶା। ଭୟାତୁର ଲୋକ ସିନା ଦୈବ ଆଶା କରେ ଅଳସ ଯେ ଜନ ସଦା ଦୈବ ଲାଗେ ଡରେ। ଶୁଣି ହସି ଉତ୍ତରିଲେ ପ୍ରଭୁ ରଘୁବୀର ତୁମ୍ଭ ଇଚ୍ଛା ହେବ ପୂର୍ଣ୍ଣ ବୀର ଧୈର୍ଯ୍ୟ ଧର। ଏତେ କହି ମନୁଜଙ୍କୁ ପ୍ରଭୁ ଧୀରାଘବ ବିବେକ ଦେହେ ଦରିଦ୍ର ବାନ୍ଧବ। ପ୍ରଥମେ ପ୍ରଣାମ କରି ସାଗର ପୟରେ କୁଶାସନେ ବୀରେ କଲେ ପ୍ରଭୁ ହର୍ଷ ଯେ କାଳେ ଶ୍ରୀରାମ ପାଶେ ଗଲା ବିଭୀଷଣ, ସଙ୍ଗେ ସଙ୍ଗେ ପଠାଇଲା ଦୂତେ ରାବଣ। କପଟ ବାନର ରୂପ ଧରି ସେ ଦେଖିଲା ପ୍ରଭୁ ଚରିତ, ଦେଖିଲା ପ୍ରଭୁ ଚରିତ। ମନେ ମନେ ପ୍ରଭୁ ସ୍ୱଭାବ ପ୍ରଶଂସେ ଶରଣ ଶରଣ ପ୍ରକଟ ଭାବେ ବର୍ଣ୍ଣଇ ପ୍ରଭୁଙ୍କ ସ୍ୱଭାବ, ଅତି ପ୍ରେମ ମେଣ୍ଟି ଗଲା ପ୍ରକଟ ପ୍ରଭାବ। ପ୍ରକଟ ଭାବେ ବର୍ଣ୍ଣଇ ପ୍ରଭୁଙ୍କ ସ୍ୱଭାବ, ଅତି ପ୍ରେମ ମେଣ୍ଟି ଗଲା କପଟ ପ୍ରଭାବ। ତହୁଁ ଚିହ୍ନିଲେ ବାନରେ ଶତ୍ରୁ ଦୂତ ବୋଲି, ବାନ୍ଧି ତାକୁ ସୁଗ୍ରୀବର ପାଶେ ନେଲେ। ସୁଗ୍ରୀବ କହଇ ଶୁଣ ବାନର ବଚନେ, ଅଙ୍ଗ ଭଙ୍ଗ କରି ଦୁଇଟେ ପେଶିବା ମୁଖାରେ। ରାମଚନ୍ଦ୍ର ଭଗବାନ। ସୁଗ୍ରୀବ ବଦନ ଶୁଣି ଧାଇଲେ ବାନର, ବାନ୍ଧି ତାକୁ ବୁଲାଇଲେ ଗଣର ଭିତର। ବହୁ ମତେ କଥି ତାକୁ କରନ୍ତି ପ୍ରହାର, ଚିତ୍କାର କରନ୍ତେ ସୁଦ୍ଧା ନ ଦେଲେ ବିଚାର। ତହୁଁ ଚିତ୍କାରିଲା ଦୂତ ରାମଙ୍କ ଶପଥ, ନାସା କର୍ଣ୍ଣ ଛେଦ ମରଣ କର ବିମତ। ଶୁଣି ଲକ୍ଷ୍ମଣ ତାହାକୁ ଡକାଇଲେ ପାଶେ, ଦୟା କରି ଛାଡ଼ି ତାକୁ ଦେଲେ ମନ୍ଦ ହାତେ। ରାବଣ ହୁଏ ପତ୍ରିକା ଦେବୁ ଦେଇ ଦୂତ, ଘାଟେ ପଡ଼ିଲେ ଲକ୍ଷ୍ମଣ ଲିଖିତ। ମୁଖେ ସେ ମୂର୍ଖକୁ ବୁଝାଇ କହିବୁ ମୋର ସନ୍ଦେଶ ଉଦାର, ସୀତାଙ୍କୁ ସମର୍ପି ସୁଖେ ରାଜ୍ୟ କରୁ, ନତୁ ନାଶ ଧ୍ରୁବ ତାର। ଲକ୍ଷ୍ମଣ ଚରଣ ଦୂତ ଲଗାଇଲା ଶିର ତାଙ୍କ ବର୍ଣ୍ଣି ହେଲା ଶିବିରୁ ବାହାର। ରାମର ସକଳ ଗୁଣି ଲଙ୍କାରେ ପ୍ରବେଶି ରାମ ଚରଣେ ପ୍ରଣମିଲା ଦୂତ ବାନ୍ଧି। ହସି ହସି ଦଶାନନ ପଚାରେ, ଉତ୍ତର କହ ଦୂତ, ସବୁ ଏବେ କୁଶଳ କି କର କୁଶଳେ କି ଅଛି ନାହିଁ ମୂର୍ଖ ବିଭୀଷଣ। ମୃତ୍ୟୁ ତାର ଆସି ଏବେ ହେଲାଣି ଆସନ୍ନ। ରାଜୋତି ସେ କରୁଥିଲା ଲଙ୍କାପୁରେ ବସି, ଏବେ କୀଟ ପରେ ପାରେ ଗଲା ହେବ ଆସି। ଚାଉଳ କୀଟ ଯେମନ୍ତ ଚାଉଳ ସଙ୍ଗତେ ପେଶା ହୁଏ ତେମନେ ନାଶ ଦିବସେ ବିପଦେ। ଭାଲୁ ବାନର ସହିତ ଦେଖିଲ କେମନ୍ତେ ଆସନ୍ତେ କାଳ ମୁଖେ କରିବା ନିମନ୍ତେ।
ଉଠିବ ଡରି। ଫେରିଲୁ କି ନାହିଁ କିବା ଗଲେ ଫେରି, ଶୁଣିବ ଦୋଷ କିରତି। ରିପୁ ତେଜ ବଳ ଖଣିତ ନଖ, ପାଗଳ କି ତୋର ମତି।
ଦୂତ!
ମହାରାଜ।
ସବୁ ଏବେ କୁଶଳ କି ତୋର? କୁଶଳ ଅଛି କି ନାହିଁ ମୂର୍ଖ ବିଭୀଷଣ। ମୃତ୍ୟୁ ତାର ଆସି ଏବେ ହେଲାନି ଆସନ୍ନ। ରାଜକୁ ସେ କହୁଥିଲା ଲଙ୍କାପୁରରେ ବସି, ଏବେ କିନ୍ତୁ ପୁଣି ପାଦେ ଦଳ ହେବ ଆସି। ଚାଉଳ କୃପାଦେବଙ୍କ ଚାଉଳ ସଙ୍ଗତେ, ଭୂଷା ହୁଏ ଜୀର୍ଣ୍ଣ ନାଶ ଯିବ ସେ ତ୍ରିମତେ। ଭାନୁ ବାନର ସହିତ ଦେଖିଲୁ କେମନ୍ତ, ଆସନ୍ତେ କି କାଳ ମୁଖେ ମରିବା ନିମନ୍ତେ। ତପସ୍ୱୀ ଜଣଙ୍କର କଥା କହିବୁ ବୁଝାଇ, ତାଙ୍କ କଥା ଶୁଣି ହୃଦୟ ମୋର ଯାଉଥାଏ।
କହିବି ମଣିମା, ନର ବାନର ହୋଇଛନ୍ ଏକତର, ଆଉ ବିଭୀଷଣକୁ କଲେ ନିଜର। ସରେ ସର୍ବେ ବିଚାର କରୁଛନ୍ତି, ଲଙ୍କା କରିବୁ ନାର ଖାର। ଆଜ୍ଞା, ଏବେ ବିଚାର କର।
ଦୂତ!
ମହାରାଜ।
ସେ ରାମର ଯଦି ବୁଦ୍ଧିବଳ ଅଛି, କାହିଁକି ଭାଲୁ ମାଙ୍କଡ଼ ସହିତ ମିତ୍ର ସ୍ଥାପନା କରୁଛି? ମୁଁ ଜାଣେ ସେ ରାମ ଭୀରୁ କାପୁରୁଷ, ମୋ ସହିତ କରିବା ଯୁଦ୍ଧ ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ଭଗବାନ ପଚାରୁଛ ନାଥ, ଶୁଣ କହୁଛେ କ୍ରୋଧ ନ କରି ଯଥାର୍ଥ। ତୁମ୍ଭ ଭାଇ ଯାଇ ତାଙ୍କ ତୁଲି ହନ୍ତେ ଭେଟ, ସଙ୍ଗେ ସଙ୍ଗେ କଲେ ତାଙ୍କୁ ଲଙ୍କାର ସମ୍ରାଟ। ରାବଣର ଦୂତ ବନି ତିନି ମତେ କପି, ବାନ୍ଧି ବହୁ ଦୁଃଖ ଦଣ୍ଡ ବିହିବେ ପ୍ରତାପେ। ନାକ କାନ କାଟିବାର ବିଚାରନ୍ତେ ମୋର, ଶ୍ରୀରାମ ଶପଥ ଦେଇ ଲଗିନି ନିସ୍ତାର। ରାମଙ୍କ ସୈନ୍ୟ ବଳ ପଚାରୁଛ ଯାହା, ଗୋଟିଏ ମୁଖେ ମୁଁ ବର୍ଣ୍ଣି ନ ପାରିବି ତାହା। ନାନା ବର୍ଣ୍ଣର ଭାଲୁ କପି ଭୟଙ୍କର, ବିକଟ ବଦନ ସର୍ବେ ବିଶାଳ ଶରୀର। ଲଙ୍କା ଯେ କରିଲା ମାରି ଅକ୍ଷୟ କୁମାର, ତାର ପରି ବହୁ କୋଟି ଛନ୍ତି ବଳିଆର। ବହୁ ନାମ ଧାରୀ ବୀର କଠିନ କରାଳ, ବିପୁଳ ହସ୍ତୀର ବଳ ପ୍ରତାପ ବିଶାଳ। ଦ୍ୱିବିନ୍ଦ ମୟନ୍ଦ ନଳ ନୀଳ ଗବ ଅଙ୍ଗଦ ବିକଟାନନ। ଦଧିମୁଖ ପରି କେଶରୀ କୁମୁଦ ଜାମ୍ବବନ୍ତ ବଳବାନ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ। ଏ ସକଳ କପି ସୁଗ୍ରୀବ ତୁମେ ସରି, କୋଟି କୋଟି କପି ଛନ୍ତି ଆଉ ତାଙ୍କ ପରି। ସୀତା ମତେ ଆଉ ତାଙ୍କ ବଳ ଅତୁଳିତ, ତୃଣ ସମ 3 ଲକ୍ଷେ ଗଣନ୍ତି କିଞ୍ଚିତ। କାଳେ ନା ଶୁଣିছে ଶୁଣ ରାଜା ଦଶ ଶିର, ପଟଳ ପଥତା ମତେ ଅଛନ୍ତି ବାନର।
ଏକାନ୍ତରେ ଯଦି ପ୍ରଭୁ ତାରନ୍ତି ସାଗର ତଳ, ଭାଇକୁ ପୁଛନ୍ତି ବୁଦ୍ଧି ଦିଦି ଦର, ତାଙ୍କ ବୁଦ୍ଧିରେ ସାଗର ତୀରେ ଯାଇ ରାମ ପଥ ମାଗୁଛନ୍ତି ସିନ୍ଧୁ ଠାରୁ ଦୟା ଦାନ। ଶୁଣି ହସି ହସି କହେ ଶଠ ଦୋଷ ଶିର, ଏତେ ବୁଦ୍ଧି ଯେବେ ତାହା କିପା ବାନର। ସହଜ ଭୀର ସେ ବିଭୀଷଣ କଥା ଶୁଣି ସାଗର ସନ୍ନିଧେ ଆସି ଦେଖାଉଛି ଟାଣି। ମୂଢ଼ ସେ ମିଛେ କାହିଁକି କରେ ବରତନ, ଜାଣିଲେନି ତାର ବୁଦ୍ଧି ବଳର ପ୍ରମାଣ। ଭୀରୁ ବିଭୀଷଣ ଯାର ମନ୍ତ୍ରୀ ଗଣେ ଗଣା, ବିଜୟ ବିଭୂତି କାଳେ କାଳେ ତାର ରାବଣର ବାଣୀ ଶୁଣି ଦୂତ ରୋଷେ, ପତ୍ରିକା କାଢ଼ି ବାହାର କଲା ଶେଷେ। ରାମଙ୍କ ଅନୁଜ ମୋତେ ଦେଲେ ପତ୍ରିକା, ପଢ଼ି ହୃଦ ସ୍ଥିର କର ରକ୍ଷା ହେଉ ଲଙ୍କା। ହସି ବାମ କରେ ପତ୍ର ଧଇଲା ରାବଣ, ମନ୍ତ୍ରୀକୁ ଡକାଇ ପଢ଼ାଇଲା ତତକ୍ଷଣରେ। ଶ୍ୟାମ ରାମଚନ୍ଦ୍ର ଭଗବାନ।
ଆରେ କେ ଅଛନ୍ତି ମନ୍ତ୍ରୀ? ଏଇ ଦୂତ ହାତରେ ସେଇ ରାମ ଲକ୍ଷ୍ମଣ କଣ ଚିଠା ଦେଇଛନ୍ତି? ତୁମ୍ଭେ ନିଅ ପାଠ କର, ମୁଁ ଶୁଣିବାକୁ ଅସ୍ଥିର ହୋଇଅଛି। ତୁମ୍ଭେ ନିଅ ପାଠ କର।
ପତ୍ରେ ଅଛି ଲେଖାରେ ଶଠ ରାବଣ, ପତ୍ରେ ଅଛି ଲେଖା ରେ ଶଠ ରାବଣ, କଥାରେ କଥାରେ ମାତେ କୁଳ ବଂଶ ନାଶ କରରେ ମୂଢ଼, କୁଳ ବଂଶ ନାଶ ନ କରରେ ମୂଢ଼, ବେଳ ଥାଉଁ ଚେତି, ବେଳ ଥାଉଁ ଚେତି। ବ୍ରହ୍ମା ବିଷ୍ଣୁ ଶିବ
ନା, କଦାପି ନ କରିବି ସୀତା ପ୍ରତ୍ୟାବର୍ତ୍ତନ। କରିଅଛି ପଣ, ବିନା ଯୁଦ୍ଧେ ଦେବିନି ଜାନକୀ ଫେରାଇ। ଆସିବ ଶ୍ରୀରାମ, ହୋଇବ ସମର, ସମର ଜିଣିଲେ ନେବ ପ୍ରାଣ ପ୍ରିୟ ଜାନକୀ।
बोलिए सियावर रामचंद्र भगवान की। ଶୁଣି ଭୟ ଉପଜିଲା ରାବଣ ଅନ୍ତରେ, ମାତ୍ର ହସି କହେ ଦୁଷ୍ଟ ଉପର ମନରେ। ସମସ୍ତକୁ ଶୁଣାଇ ସେ କହେ ଗରବେ, କଥା ଆରମ୍ଭର ଦେଖ ତପସ୍ୱୀ। ଭୂମିରେ ପଡ଼ି ନର ଦେଶନେ ଭାବଇ, ଏହି ହାତେ ଆକାଶକୁ ଛୁଇଁ ଦେବେ। କହେ ଦୂତ ଶୁଣ ନାଥ ସତ୍ୟ ସବୁ କଥା, ପର୍ବତେ କଥା ବୁଝିଲେ ଜଗତ କଥା। ବାଣୀ ଶୁଣି ନାଥ କରିବ କଦାପି ନ କର ନାଥ ଶ୍ରୀରାମେ ବିରୋଧ। ଅଖିଳ ଲୋକ ସମ୍ରାଟ ଅଟନ୍ତି ଶ୍ରୀରାମ, ମାତ୍ରବତୀ ଗୁରୁ ତାଙ୍କ ଚରିତ୍ର ଉତ୍ତମ। ଶରଣ କଲେ ସୁଦୟା କରିବେ ଚିତ୍ତତେ, ପୁରେ ଅପରାଧ ତୋର ନ ଧରି ଚିନ୍ତିତେ। ରାମ ହେ ରାମ ହେ ରାମ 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 ରାଜୀବ ଲୋଚନ
ଦୂତ, ମୁଁ ତତେ ପଠାଇଥିଲି ସେ ରାମ ଲକ୍ଷ୍ମଣ ପାଖକୁ, ବିଭୀଷଣ କେମିତି ଅଛି ଯା ଦେଖିକରି ଆଇବୁ ବୋଲି। ତୁ ସେଇ ବିଭୀଷଣ କଥା କଣ ମାନିଲୁ? ସେଇ ରାମ ଲକ୍ଷ୍ମଣ ତତେ କଣ ଖାଇବାକୁ ଦେଲେ? ସେଇ ରାମ ଲକ୍ଷ୍ମଣ କଣ ମନ୍ତ୍ର ଶିଖାଇଲେ? ସେଇ ଭାଲୁ ବାନର କଣ ଫଳ ମୂଳ ତତେ ଖାଇବାକୁ ଦେଲେ? ତୁ ବି ମୋ ସାଙ୍ଗରେ ରହି ବଦଳିଗଲୁ। ଯା ମୋ ସମ୍ମୁଖରୁ, ସେଇ ରାମ ପାଦେ ସେବା କରିବୁ। ଚାଲିଯା, ଚାଲିଯା, ଚାଲିଯା। ରେ ବନବାସୀ ରାମ, ବୃଥା ବାକ୍ୟ କହୁଛୁ ପଡ଼େଇ, ଆଜି ଆଉ କ୍ଷଣ କରେ ତାହା ଦେବି ମୁଁ ଚେତାଇ। ମେଘ ଯେଉଁପରି ଜଳରେ କରେ ବରଷଇ, ସେହିପରି ବାଣ ବୃଷ୍ଟି କରିବି ମୁଁ ଜାଣ। ହଁ, ସେହିପରି ବାଣ ବୃଷ୍ଟି କରିବି ମୁଁ ଜାଣ।
ରାମଚନ୍ଦ୍ର ଭଗବାନ। ପୂର୍ବ ଜନ୍ମେ ଥିଲା ତପେ ଜ୍ଞାନୀ ମୁନି, ଅଗସ୍ତିଙ୍କ ଶାପେ ଲୋଭୀ ଥିଲା
ଖାଇବି।
ଶ୍ରୀରାମ ଚରଣେ ବନ୍ଦୀ ଭାବ ନିଜ ଆଶ୍ରମେ ରହିଲା। ଦିନକାଳ ବିତିଲା ସାଗର ବିନତି ଶୁଣିଲା ନାହିଁ। କ୍ରୋଧେ ପ୍ରକଟ ହୁଁ କହିଲେ ବିଚାରି, ଭୟ ବିନା ପ୍ରୀତି କାହିଁ? ଆଣ ହେ ଲକ୍ଷ୍ମଣ ବେଗେ ମୋର ଧନୁର୍ବାଣ, ଅଗ୍ନି ମାରି ତୋତେ ସାଗର କଲାନ। ସର୍ପଜନ ତୁଲେ ବୃଥା।
ଆଭରଣ ବିପ୍ର ରୂପେ ପ୍ରବେଶିଲେ ତେଜି ନିଜ ବନ। ଯେତେ ଯତ୍ନ କର କଦଳୀ ବୃକ୍ଷରେ ନ କାଟିଏ ନୁହେଁ ଫଳ। ନିଜ ଜନ ତେହ୍ନେ ବିନତି ନ ବୁଝେ ତାଡ଼ନା ବଶ କେବଳ। ସବଳେ ଶ୍ରୀପଦ ଧରି କହଇ ସାଗର, କ୍ଷମା କର ନାଥ ଏବେ ସବୁ ଦୋଷ ମୋର। କ୍ଷିତି ଜଳ ବହ୍ନି ବାୟୁ ଧରଣୀ ଏ ପଞ୍ଚ ଜଳ ପଦାର୍ଥ ଶୁଣ ଯେମତି ପରପଞ୍ଚ। ତୁମ୍ଭରି ପ୍ରେରଣା ଘେନି ସୃଷ୍ଟି ପ୍ରକ୍ରିୟା ମାୟାକୃତ ପଞ୍ଚ ବସ୍ତୁ ଜଣାଇ ସଂସାରେ। ଯେମନ୍ତେ ଆଜ୍ଞା ତୁମ୍ଭର ତେମନ୍ତେ ରହନ୍ତି, ନିଜ ନିଜ ଅବସ୍ଥାରେ ଥାଇ ସୁଖ ପାଆନ୍ତି। ମୋତେ ଶିକ୍ଷା ଦେଲ ପ୍ରଭୁ, ମୋତେ ଶିକ୍ଷା ଦେଇ ପ୍ରଭୁ କଲ ସେନା ଭଲ। ତୁମ୍ଭରି ମର୍ଯ୍ୟାଦା ପ୍ରଭୁ ତୁମ୍ଭେ ତ ରଖିଲ। ଘୋଳ ଜଳ ଜନ ଶୂଦ୍ର ପଶୁ ଆଉ ନାରୀ ତାଡ଼ନା ବିନାଏ ପଞ୍ଚ ନୁହନ୍ତି ସୁଧାରୀ। ତୁମରି ପ୍ରତାପେ ନାଥ ଶୁଷ୍କ ହେବି ମୁଇଁ, ପାରି ହୁଅନ୍ତୁ ସଂଯୋଗ ଯାଉ ମୋ ଗଡ଼ାଇ। ତୁମ୍ଭ ଆଜ୍ଞା ନ ମେଟଇ ବେଦ ଶାସ୍ତ୍ର ଆସି, କର ପ୍ରଭୁ ଯାହା ତୁମ୍ଭ ଆସେ। ଶୁଣିଏ ଶୁଣିଏ ବିନତେ ହସେ ସୀତାପତେ, କହିଲେ କୋମଳ ବାଣୀ। ଶୁଣିଏ ବିନତେ ହସେ ସୀତାପତେ, କହିଲେ କୋମଳ ବାଣୀ। ଯେମନ୍ତେ କପିଏ ପାର ହେବେ ସେହି, ଯେମନ୍ତେ କପିଏ ପାର ହେବେ ସେହି, ଉପାୟ କର।
ଶ୍ରୀରାମ ହେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଶ୍ରୀରାମ ହେ ରାମ ରାମ ରାଜୀବ ଲୋଚନ, ରାମ ରାଜୀବ ଲୋଚନ, ଜୟ ଶ୍ରୀରାମ। ରାଜୀବ ଲୋଚନ ରାମ ହେ ରାଜୀବ ଲୋଚନ ରାମ ହେ।
ସିଆବର ରାମଚନ୍ଦ୍ର ଭଗବାନ।
ଜୟ।
ସିନ୍ଧୁ ଶୁଣ ପ୍ରଭୁ ନଳ ବାହୁଳ ଭାଇ ଋଷି ବନେ ବଡ଼ ଭାଗ୍ୟ ତାଙ୍କ ତାଙ୍କ ପର୍ଶେ ପ୍ରଭୁ ତୁମ୍ଭ ପ୍ରତାପ ବଳେ ବିଶାଳ ବଳେ ଭାସିବେ ସାଗର ଶରୀରେ ମୁକୁଳେ ତୁମ୍ଭ ପ୍ରତାପ ଧରି ହୃଦୟରେ ସହାୟ ହୋଇବି ପ୍ରଭୁ ବଳ ଅନୁସାରେ। ଏମନ୍ତ ବନ୍ଧାଇ ପ୍ରଭୁ ସାଗର ଶରୀର ତିନି କୁଳେ ଦଶରଥ ତିନି ଲୋକ ପାଳ ଯେବାନ ସନ୍ଧାନ ପ୍ରଭୁ କରିଛ ପତି ଉତ୍ଥାନ ହେବ ସେ ବାଣ ହେବ ଯୋଧ୍ୟାପତି। ସେହି ବାଣେ ନାଥ ପ୍ରଭୁ ଉତ୍ତର ଦେବୀ ବସନ୍ତି ଯେତେ ତତ୍ପର ପାପୀ ଦୁଷ୍ଟ ନରୀ। ସାଗର ବିନତି ପ୍ରଭୁ ଶୁଣି ଚାପ ଧର ତାହୁ ପୀଡ଼ାକୁ ଜଣେ କରିନେ ଦୂର। ଦେଖି ଶ୍ରୀରାମଙ୍କ ବଳ ଅତି ଅଗଣିତ, ମନେ ମନେ ସେ ଲୋଭ୍ୟା ପୁଲକେ ପୂରିତ। ସକଳ ବୃତ୍ତାନ୍ତ ଶୁଣାଇଲା ପ୍ରଭୁ ଠାରେ, ବିଦା ମାଗି ଗଲା ପୁଣି ବନ୍ଦିଶୀ ପୟରେ। ସିନ୍ଧୁ ଗଲା ପୁରୀ ଶ୍ରୀରାମ ମନରେ ବାଣିତା ବିହିରା କଳି ମରହର ପୁଣ୍ୟ ଭାରତୀ ରଚଇ ତୁଳସୀ ଦାସ। ସୁଖ ସଂଶୟ ହର ଦୁଃଖ ନାଶେ ପୁଣ୍ୟ ରାମାୟଣ ଗୀତି।
ଜୟ ଜୟ ଶ୍ରୀ ଶ୍ରୀ ସୀତା। ପ୍ରିୟ ରସପିପାସୁ ଆଗନ୍ତୁକ ସମସ୍ତ ପ୍ରିୟ ସଜ୍ଜନ ଏବଂ ସମସ୍ତ ମା ମାଉସୀମାନେ, ତୁଳସୀ ରାମାୟଣ ତ୍ରିଦିବସୀୟ ପାରଣ ଅବସରରେ ଆପଣମାନେ ଦ୍ୱିତୀୟ ଦିବସକୁ ପହଞ୍ଚିଗଲେ। ସୁନ୍ଦରକାଣ୍ଡ ପାରାୟଣ ପଞ୍ଚମ ଅଧ୍ୟାୟ ବିଶ୍ରାମ ହେଲେ। ଏହି ପଞ୍ଚମ ଅଧ୍ୟାୟରେ ଭଗବାନ ରଘୁନାଥ ସମୁଦ୍ର କୂଳରେ ବହୁତ ପ୍ରଚେଷ୍ଟା କଲା ପରେ ଯେତେବେଳେ ବରୁଣ ତାଙ୍କୁ ପଥ ଦେଲେନି, ତେବେ ଯେତେବେଳେ ଶରସନ୍ଧାନ କଲେ, ବରୁଣ ପ୍ରକଟ ହେଇଗଲେ। କହିଲେ, ପ୍ରଭୁ, ମୋ ପାଖରେ କୌଣସି ଗର୍ବ ଅଭିମାନ ନାହିଁ, ଆପଣ ନିଶ୍ଚିତ ଭାବରେ ସାଗର ପାରି ହେବେ। ସୁନ୍ଦରକାଣ୍ଡ ପଞ୍ଚମ ଅଧ୍ୟାୟ। ସମୟ କାହାକୁ ଅପେକ୍ଷା କରେ ନା, ଅବିରାମ ଗତିରେ ଚାଲିଛି। ମୂଲ୍ୟବାନ ସମୟକୁ ଆମେ ଆଖି ଆଗରେ ରଖି ଆମେ ସମୟ କାଳ ବିଷୟ। ଆଜି ସନ୍ଧ୍ୟା ସମୟରେ ପ୍ରବକ୍ତା ଶ୍ରୀଯୁକ୍ତ ବାଞ୍ଛାନିଧି ହୋତା, ଯିଏକି କମିରାର ଆପଣମାନଙ୍କ ଜଣାଶୁଣା, ସେ ଜଣେ ଆଜ୍ଞା ବହୁତ ସୁନ୍ଦର ରାମାୟଣ ପ୍ରବକ୍ତା ଏବଂ ଗତ ରାତ୍ରିରେ ପ୍ରବଚନ ଦେଇଥିବା ବଲାଡ଼ିର ପ୍ରବକ୍ତା ଜଳେନ୍ଦ୍ର ସାହୁ, ତାଙ୍କ ମୁଖରୁ ଆପଣମାନେ ସନ୍ଧ୍ୟା ସମୟରେ ପ୍ରବଚନ କାର୍ଯ୍ୟକ୍ରମରେ ହରିକଥା, ରାମ କଥା ଶୁଣିବାର ଦିବ୍ୟ ସୁଯୋଗ ନେବେ ଏବଂ ପ୍ରଭୁ ରଘୁନାଥଙ୍କ ଦିବ୍ୟ କୃପା ଲାଭ ହେବେ। ଆଜି ପାଇଁ ଦ୍ୱିତୀୟ ବିଶ୍ରାମ ଏତିକି। ବିଶ୍ରାମ ଭଜନ ଏବଂ ଲାଷ୍ଟ ଭଜନ ନେଇଯିବା। ତାପରେ ଆରତି ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳି ପରେ ସମସ୍ତ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା ହେଇଥାନ୍ତି। ସମସ୍ତ ପ୍ରସାଦ ସେବନ କରିବେ ଏବଂ ଗୃହକୁ ଯିବେ। ବୋଲେ ସିୟାବର ରାମଚନ୍ଦ୍ର ଭଗବାନ କି।